ମହାପ୍ରଭୁ ଏବେ ବାହୁଡ଼ିବେ ଶ୍ରୀମନ୍ଦିରକୁ ଏବଂ ଆଜି ଗୋଟେ ରୋଚକ କଥା ଦେଖିବାକୁ ମିଳିଲା, ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ବାହାରୁଥିଲେ, ନୃତ୍ୟକର ସେବାୟତ ଯେ ନୃତ୍ୟ କରନ୍ତି ଯେଉଁ ଚିତ୍ତରଞ୍ଜନ ସାହାଣୀ, ସେଦିନ ଗୁଣ୍ଡିଚା ଦିନ ମୁହଁରେ ହସ, ଆଜି ଯେତେବେଳେ ମହାପ୍ରଭୁ ମନ୍ଦିର ଭିତରକୁ ଯାଉଛନ୍ତି ଆଖିରେ ଲୁହ। ଯେତେବେଳେ ଆମେ ଦେଖିଲୁ ମହାପ୍ରଭୁଙ୍କ ପାଖରେ ସେ ହାତ ଯୋଡ଼ିକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଥିଲେ ଏବଂ ଆଖିରୁ ଦିଧାର ଲୁହ ବହୁଥିଲା, ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ ଭାଇ, ଗୁଣ୍ଡିଚା ଦିନ ମୁହଁରେ ହସ ଆଉ ମହାପ୍ରଭୁ ତ ନୀଳାଦ୍ରି ବିଜେ ହେଉଛନ୍ତି, ଆଖିରେ ଲୁହ କ'ଣ ପାଇଁ? ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ନ୍ୟୁଜ୍ 18 ସ୍ୱାଗତ। ଆଖିରେ ଲୁହ କ'ଣ? ସେଦିନ ମୁଁ ଯେତେବେଳେ ମହାପ୍ରଭୁ ବାହାରକୁ ବାହାରୁଥିଲେ ଆପଣଙ୍କ ମୁହଁରେ ହସ ଥିଲା ଆଉ ଗୋଡ଼ରେ ସେଇ ରୁମଝୁମର ନାଚ ମଧ୍ୟ ଥିଲା। ଆଜି ସେଇ ରୁମଝୁମର ନାଚ ଅଛି, କିନ୍ତୁ ମୁହଁରେ କାନ୍ଦ ଆଉ ଆଖିରେ ଲୁହ, କଣ କହିବେ?
ଏବେ ଭାରି କଷ୍ଟ ଲାଗୁଛି ଯେ କାଳିଆ ସାଆନ୍ତ ବର୍ଷକ ଥରେ ଆସିଥିଲେ, ନବଦିନାତ୍ମକ ଯାତ୍ରା କଲେ, ଆମମାନଙ୍କ ସହିତ କେତେ ହସ ଲୀଳା ଖେଳା କଲେ, ଆଜି ଯାଉଛନ୍ତି। ଆପଣ ଖାଲି ମୁଁ ମନ ଦୁଃଖ କରୁଛି ଯେ ମୁଁ କାନ୍ଦୁଛି ବୋଲି କଥା ନୁହେଁ, ଆପଣ ଦେଖନ୍ତୁ ତାଙ୍କ ଆଖିରେ ବି ଲୁହ ଅଛି ଯେ କେତେ କୋଟି କୋଟି ଭକ୍ତମାନଙ୍କୁ ସେ ଯେଉଁ ପ୍ରେମାସ୍ପଦରେ ରଖିଥିଲେ, ଯେଉଁ ଭଲ ପାଇଥିଲେ, ଯେଉଁ ଚାରି ଆଖି ମିଳନ ହେଉଥିଲା, ତାହା ପୁଣି ବନ୍ଦ ହେଇଯିବ, ଦେଖା ହବନି। ପୁଣି ବଞ୍ଚିଥିଲେ ଆର ବର୍ଷକୁ କାଳିଆ ସାଆନ୍ତ ଆସିବେ, ସେ ପୁଣି ଢଳି ଢଳି ଆସିବେ, ଆମେ ତାଙ୍କ ସହିତ ନାଚିବୁ। ମନରେ ଭାରି ଦୁଃଖ, ଭାରି କଷ୍ଟ। ଗୋଟେ କଥା ଅଛି, ସାନ୍ତେ ଫେରିବେ ଦେଉଳକୁ ଆଜି ଛାଡ଼ି ସାରି ତାଙ୍କ ରଥ ଜାତ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଚାହିଁ ରହିଛନ୍ତି ଫେରିବା ବାଟ, ଆସିବେ ମୋ ପ୍ରାଣନାଥ, ଆସିବେ ମୋ ଜଗନ୍ନାଥ। ଆଜି ପ୍ରଭୁ ଘରକୁ ଯାଉଛନ୍ତି, ଯେତିକି ଖୁସି ଲାଗୁଛି। ଏବେ ପହଣ୍ଡି ଆରମ୍ଭ ହେଇନି, ଆମେ ତାଙ୍କ ସଙ୍ଗେ ପହଣ୍ଡିରେ ନାଚିକି ନେଇକି ଯିବା, କିନ୍ତୁ ଦୁଃଖ ଲାଗୁଛି ଯେ ମୋ ଖରିପଟିଆ ବନ୍ଧୁ ଜଗନ୍ନାଥ ଯେଉଁ ଆପଣ ଦେଖୁଛନ୍ତି, ମୋରି ଗାଁ ଖରିପଡ଼ିଆର ମୋ ବନ୍ଧୁ, କି ଆମ ଘଣ୍ଟୁଆ ସେବାୟତ ମୋତେ ଏବେ ମନେ ପକେଇଦେଲେ ଯେ ମନେ ପଡୁଛି ଯେ ଆମେ ଖରିପଡ଼ିଆରୁ ଦାରୁକୁ ଆମେ ଛେଦନ କରିକି ଆଣିଥିଲେ ଏବଂ ସେଇ ଦାରୁ ବ୍ରହ୍ମ ଏବେ ରଥରେ ବିରାଜମାନ କରିଛନ୍ତି କାଳିଆ ସାଆନ୍ତେ, ସେ ଆଜି ଯାଉଛନ୍ତି ଘରକୁ। ପ୍ରଭୁ, ତୁମେ ଖାଲି ଆମକୁ ଭଲରେ ରଖନି, ତୁମେ ବି ମନ୍ଦିର ଭିତରେ ଭଲରେ ଥାଅ। ଗୋଟେ ଏମିତି ଠାକୁର ଆପଣ ଦେଖିବେ ଯେ ଲୋକମାନେ ଦେଉଳକୁ ଯାଆନ୍ତି ଦିଅ ଦେଖିବା ପାଇଁ, କିନ୍ତୁ ଏ ଦିଅ ଦେଉଳ ଛାଡ଼ି ପଳେଇ ଆସନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ। ସେ କୋଳାଗ୍ରତ କରନ୍ତି, ବିସ୍ଫାରିତ ନେତ୍ରରେ ଭକ୍ତମାନଙ୍କୁ ଦେଖନ୍ତି, ଭକ୍ତକୁ କହନ୍ତି, ଦେଖ ତୋ ଆଖି ପଲକ ପଡୁଛି, ମୁଁ ପୁରା ତୋତେ ବଡ଼ ବଡ଼ ଆଖିରେ ଦେଖୁଛି, ମୋ ଆଖିରେ ଡୋଳା ପଡୁନାହିଁ। ତେଣୁ ଭାରି ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ବି ଲାଗୁଛି କାଳିଆ ସାଆନ୍ତେ ପୁଣି ତୁମେ ଆମକୁ ଆଶୀର୍ବାଦ କରିଥିବ, କରୁଣା ଟିକେ ଦେଇଥିବ, ଟିକେ ଦୟା କରିଥିବ, ଆଉ ଏ ଶରୀରକୁ ଟିକେ ସୁସ୍ଥ ରଖିଥିବ। ଆସନ୍ତା ବର୍ଷ ପୁଣି ତୁମ ପାଖରେ ନାଚିବ, ତୁମେ ଆସିବ ସାଆନ୍ତେ। କିନ୍ତୁ ସାଆନ୍ତେ ତୁମେ ବି ଭଲରେ ରହିବ। ତୁମକୁ ଆମକୁ ଯୋଉ ପରମାତ୍ମା ଆତ୍ମା ଭାବରେ ଆମକୁ ଏ ସଂସାରକୁ ଦେଇଛ ପ୍ରଭୁ, ତୁମର ଯେମିତି ଆମମାନଙ୍କ ପାଇଁ ଚିନ୍ତା, ଆମେ ବି ଏ ଆତ୍ମା ମାନେ ବି ତୁମ ପାଇଁ ଚିନ୍ତା କରୁଛୁ ଯେ ତୁମେ ପ୍ରଭୁ, ତୁମେ ବି ଖୁସିରେ ଥାଅ, ସବୁ ଭକ୍ତମାନଙ୍କୁ ଖୁସିରେ ଦେଖ, ଏ ଜଗତକୁ ମଙ୍ଗଳ କର ପ୍ରଭୁ, ଖୁସିରେ ରଖିଥିବ। ସମସ୍ତଙ୍କ ସହିତ ଆମେ ପୁଣି ଦେଖା ହବ। ପ୍ରଭୁ ନିଶ୍ଚୟ ଏ ଜଗତକୁ ମଙ୍ଗଳ କରିବେ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଆନନ୍ଦରେ ଥାଆନ୍ତୁ ଆଉ ପ୍ରଭୁଙ୍କର ଏ ଲୀଳା ଲାଗିଥାଉ। ଏଇ ଯୋଉ ଆତ୍ମା ମାନେ ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଏଠି ଘୁରି ବୁଲୁଛୁ, ପରମାତ୍ମାଙ୍କ ଦ୍ୱାରା ଆମେ ସନ୍ନିବେଶିତ ହେଇ ତାଙ୍କର ପରିଚାଳନାରେ ଆମେ ରହିବା ଦରକାର। ସାନ୍ତେ, ଆହୁରି ଥରେ କହି ରଖୁଛି, ଆପଣ ଯାଉଛନ୍ତି, ଆପଣ ବି ଭଲରେ ରହିବେ। ଆପଣ ଆସିଲେ ଆମେ ଆପଣଙ୍କର ସବୁ କଥା ଦେଖିଲୁ, ଆମେ ଆପଣଙ୍କର ଗାଧୁଆ ଦେଖିଲୁ, ଆପଣ ଯେଉଁ ଗୁଡ଼ିଏ କେତେ ଗୁଡ଼ିଏ କଥା ରତ୍ନ ସିଂହାସନରେ ହୁଏ, ଯେଉଁଟାକ ସାଧାରଣ ଲୋକ ଦେଖିପାରନ୍ତି ନାହିଁ, ତା ମଧ୍ୟ ଆପଣ ଦେଖେଇ ଦେଲେ। ଆପଣ ବିଭିନ୍ନ ଭକ୍ତ ପାଇଁ ବିଭିନ୍ନ ସମୟରେ ଯେଉଁ ବେଶ ହେଇଥିଲେ, ଆପଣ ପ୍ରଭୁ ଗଣପତି ଭଟ୍ଟଙ୍କ ପାଇଁ ଗଜାନନ ବେଶ ହେଲେ ରତ୍ନ ସିଂହା ବା ସ୍ନାନ ମଣ୍ଡପରେ, ଏବଂ ମାଧବ ଦାସଙ୍କ ପାଇଁ ତାଙ୍କ ଦେହରୁ 15 ଦିନ ଜ୍ୱର ନେଇକି ତୁମେ ଜ୍ୱର ଭୋଗିଲ ପ୍ରଭୁ, ଏବଂ ଭକ୍ତମାନଙ୍କ ପାଇଁ ତୁମେ ଦର୍ଶନ ଦେବାକୁ ଆସିଲ ପ୍ରଭୁ। ପ୍ରଭୁ, ତୁମେ ଯୋଉଠି ଥାଅ, ତମେ ବି ଭଲରେ ଥାଅ। ଆଉ କିଛି ତୁମ ପାଇଁ କହିପାରିବାନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।